ନେହେରୁ ସଭେ ମିଶିକରି ସେଟା ହରତାଳ କଲେ।
ହୁଁ। କାଁ କଲେ?
ଦୋକାନ ବଜାର ବନ୍ଦ କରିକି ଫିକି ଦିଅନ୍ ଘିଚିକରି।
କାଁ ହେଲା ଯେ?
ସେଟା ହରତାଳ ପରା।
ଓ, ଦୋକାନ ବଜାର ଭାଙ୍ଗିଦେଲେ ସ୍ୱାଧୀନ ହେଲା ଯେ?
ହଁ।
ଓ, ଭାରତ ସ୍ୱାଧୀନ ହେଲା ଯେ ଦୋକାନ ବଜାର କାଁ ହେଲେ ଭାଙ୍ଗବେ?
ହରତାଳ କଲେ, ହରତାଳ।
ହରତାଲ କଲେ?
ହଁ।
ବୋଲେ ସେଟା କାଣା କଲେ?
କାଣା କଲେ?
ହୁଁ।
ଫିକି ଫିକି ଦିଅନ୍ ଯେ ତାକେ ବେଟି ପୁଟା କରି ତାର ଘରୁ ଟଙ୍କା ସୁନା ନେଇଯାଅ।
ହୁଁ। ହଁ, ତୁମେ ସେ ଏମାନଙ୍କୁ ଦେଖିଛ, ଇଂରେଜ ଶାସନର ଯେନ୍ ଲୋକମାନେ ଥିଲେ?
ହଁ, ମୁଇଁ ଆର୍ କେନିକେ ଦେଖି ଯାଇଛେଁ। ଯାହା କହୁଛନ୍।
ଏନିକି ଆସନ୍ ବାଲ୍? ଏନିକି ନା ଆସନ୍ କେଁ?
ହଁ, ସମ୍ବଲପୁର।
ହୁଁ। ସମ୍ବଲପୁର କେ ଆସନ୍?
ହୁଁ। ଗାନ୍ଧୀ ବୁଢ଼ା ପ୍ରାର୍ଥନା କରିଥିଲା ଉପରେ ଦେବତା ମଥୁରାମଗଡ଼ ମାଡ଼ ଗୁଲି ସେ।
ହୁଁ। ହୁଁ।
ହଁ।
କିଏ ଗୁଲି ମାରିଦେଲା?
ମଥୁରାମଗଡ଼।
ହଁ, ମଥୁରାମ ଗଡ଼ସାଏ।
ହଁ, ପଠାନ ଛୁଆଟେ।
ପଠାନ ଲାଠୁରାମ ଗଡ଼ସାଏ।
ହଁ।
ତାର ନା କାଣା ବୋଲ?
ତାର ମଥୁରାମଗଡ଼। ନେହେରୁ ଯେ ସେନ୍କେ
ବାବୁ କାର୍ଡ ଦେଇଦେ ଘରେ।
ଶୁଭ ଦେଇ ଯାଇଥିଲା ବାନ୍ଧବାର୍ ଲାଗି।
ହୁଁ।
ସେ ପର୍ବତ ମଣିଭଦ୍ରା ପର୍ବତକେ ଗୁନ୍ଧୁଆ ପକାଲା ଯେ ଡୋର ତଳକେ ନାଇଁ ପହଞ୍ଚିଲା, ହେଲେ ଦର ହଉଥିଲା ଯେ
ହୁଁ। ହୁଁ। ହୁଁ।
ଜାହାଜ ନ ଆଇଥିଲା, ଜାହାଜ ନ ଗଲା ପୁରା ପର୍ବତ ପିଟି ହେଇକିରି ଶେଷ ହେଇଗଲା।
ହୁଁ।
ଇନ୍ଦିରା ଗାନ୍ଧୀକେ ଦିଲ୍ଲୀରେ ତ ହାଁଟଲେ କେନା ନାଇଁ ଜାଣେ।
ହୁଁ। ଏଟା ତ ପଛର କଥା, ଏଭର କଥା।
ହୁଁ। ହଁ।
ସେ ଇଂରେଜ ଶାସନ ବେଲର କଥା କାଣା ଜାନିଛ କାଁ ବୋଲୁଥିଲି।
ଇଂରେଜ ଶାସନ, ହଁ, ହେଟା ପ୍ରଜାମାନଙ୍କୁ ଡକାଇ ଦେଲା।
ହୁଁ।
ସବୁ ରାଜାକେ 18 ଗଡ଼
ହୁଁ।
ଭୁବନେଶ୍ୱର ନ ଘର ଭିତରେ ଭରିଦେଲା।
ହୁଁ। ହୁଁ।
ମାନେ ଯେନ୍ ବାହାରିଥିଲେ ବୁଢ଼ା ଲୋକ ଆର୍ ଦସ୍ତଖତ ଦିଅ ବୋଇଲେ
ହୁଁ। ହୁଁ। ହୁଁ।
ବିଦଖଲ, ନହେଲେ ଲାଠି ଦେନ୍ ଭଲା।
ହୁଁ। ଆଉ ସୋନପୁର ରଜା ଯେନ୍ ଥିଲା, ସୋନପୁର ରଜାକେ ତମେ ଦେଖିଛ?
ହଁ, ସୋନପୁର ବଲାଙ୍ଗୀର ରଜା। ହଁ, ଆମର ଇନକେ ପହଲାରେ ସିନ୍ଦୁରରେ ଭୋଟ ହେଲା।
ହୁଁ।
ମୁଁ ସାନ ହଉଥିଲି ତାର ବାଗି ଦୀନବନ୍ଧୁ ବାଗି ଭୋଟ ଦେଇ ଗଲି ଯେ ମୋର୍ ମା ପଛେ ପଛେ ମୁଇଁ ଗଲି।
ହୁଁ। ହୁଁ।
ଆରେ କାହିଁ ଆଉଛୁ ରେ ବାବୁ, ତୁଇ ଦୁଇ କୋଶ ବାଟ ଚାଲି ନାଇଁ ପାରୁ।
ହୁଁ।
ହଁ, ମୁଇଁ ଯିମି ତ ଭୋଟ ଦେ ତ ତୁମେ ଯାଉଛ ବୋଲେ ତାଙ୍କର ପଛେ ପଛେ ଗଲି। ସେନେ ଭୋଟ ଦେଲେ ଆର୍ ଆସିକରି ମୁଇଁ ସେ ବାଟୁ ଭିତରକେ ପଲେଇ ଗଲେ।
ହୁଁ।
ମୋର୍ ମା ଏ ଟୋକା କାହିଁ ଯାଉଛି ବୋଇଲା କନଷ୍ଟେବଳ।
ହୁଁ।
ହଁ, ମୋର୍ ମା ଯାଇଛି, ମୁଁ ନାଇଁ ଯାଏ ବୋଇଲେ। ସେ ଭୋଟ ଦେଇ ସାରିଲା ଯେନ୍ତା ସେଟା ଆର ବାଟେ ଭାଗିଲେ।
ନାଇଁ ହୋ, ରଜା ଆଗରୁ ଇଂରେଜ ଶାସନ ଚାଲିଥିଲା ବେଲେ ରଜାମାନେ ଥିଲେ କି ନି?
ଥିଲେ ତ ସବୁ ବିଦଖଲ କଲା ଯେ ଭୁବନେଶ୍ୱର।
ହଁ।
ହଁ।
ନାଇଁ ହୋ, ସେ ରଜାମାନେ ଆମର ଗାଁକେ ଆଇଛନ୍ କାଁ ଦେଖିଛ?
ହଁ, ସୋନପୁରିଆ ରଜା, ବଲାଙ୍ଗୀରିଆ ରଜା ଧନସର ଚିହ୍ନରେ ଭୋଟ ଦେବ।
ହୁଁ।
ହଁ।
ନାଇଁ, ଆଗରୁ ରଜାମାନେ ଯେନ୍ ଗାଁକେ ଆଉଥିଲେ, ସେମାନେ କେନ୍ତା ହିସାବେ ଆଉଥିଲେ ବୋଲୁଥିଲି।
ହଁ। ବାକସ ଧରିକରି ଅମକା ଚିହ୍ନରେ ଭୋଟ ଦେବ ବୋଲିକିରି ପହିଲୁ ଆରମ୍ଭ ହେଲା।
ନାଇଁ ହୋ, ଏଟା ଭୋଟ ସିନେ ଭୋଟ ହେବାର ଆଗରୁ ରଜାମାନେ ଗାଁକେ ବୁଲି ଆସନ୍ କି ନି?
ହଁ। ହଁ, ଏ ଇନକେ ଆଇଥିଲା ଆମର ମହି ପର୍ବତକେ ସେଇଟା କରି ଶିକାରୀ କରି।
ହୁଁ। ହୁଁ, ଶିକାର କରି ଯାଇଥିଲା।
ଶିକାର କରି ମଜୁର ସିଧେର ପାରେ ସେମାନେ ଧରିକିରି ଯାନ୍ ଆର୍ ବଡ଼ ହରିଣ ବରହା ଯାନ୍ ମାରନ୍ କିନି, ନିଅ ତମର ଗାଁ ଖାଇବ ବୋଲି ଜାନି।
ହୁଁ। ଇନ ଦେଇଦିଅନ୍ ଆର୍ ଯାଉନ୍।
ହଁ, ଦେଇକି ପଳେଇ ଯାନ୍।
ତାଙ୍କର ଗାଁ ଗାଡ଼ି ଥିଲା?
ହଁ।
ହୁଁ, ଘୋଡ଼ା ଗାଡ଼ି।
ହଁ। ଘୋଡ଼ା ଗାଡ଼ି ନା, ମଟର ଗାଡ଼ି।
ମୋଟର ଗାଡ଼ି ରଖିଥିଲେ ରଜାମାନେ?
ହଁ।
ଘୋଡ଼ା ଗାଡ଼ିରେ ନା ସେଟା ମାନେ ତୁମେ ନାଇଁ ଦେଖି ତାମାନେ।
ଘୋଡ଼ା ଗାଡ଼ିରେ ନାଇଁ। ସେ ଦୁଲାରେ ବିହା ହେଇଛନ୍ ଥରେ ରଜା, ହେଟା ଶୁଣିଛ?
ହୁଁ।
ଦୁଲାରେ।
ହଲାଲ ଯୁଡ଼େ ବୁହନ ଆର୍ ତାଙ୍କୁ ବିହା କରି।
ଆମର ଏଇ ସୋନପୁରିଆ ରୋଜାର ନା କାଣା ଜାଣିଛ?
ହଁ, ପାସ୍ ହେଇଗଲେଣି।
ପାସି।
କେତେ ରାଜବଖରୀ ଅଛି।
ହୁଁ, ହେଟା ତାର ଘର ନାଇଁ ସବୁ।
ହଁ, କେନ୍ କେନ୍ ଆଡ଼େ ଗଲେ, କାଁ କାଁ କଲେ ଯେ ଆଉ ତାଙ୍କ ଠିକ୍ ଗୁଛା। କୋଲକାତା ବମ୍ବେଇ ଭାଗିଲେ କି କେନ ରହିଲେ, ତାଙ୍କ ପୁଅ ନାତି